ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା ମକର ରାଶି ବିଷୟରେ। ମକର ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ଥାଏ, ଉତ୍ତରାଷାଢ଼, ଶ୍ରାବଣ ଏବଂ ଧନିଷ୍ଠ ନକ୍ଷତ୍ର। ପ୍ରଥମେ ଜାଣିବା ଉତ୍ତରାଷାଢ଼ ନକ୍ଷତ୍ର ବିଷୟରେ। ଆପଣଙ୍କର ଆସିଛି ପେଜ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼, ତା ସହିତ ନାଇନ୍ ଅଫ୍ ପେଣ୍ଟାକିଲ୍ସ ଏବଂ ମ୍ୟାଜିସିଆନ୍ କାର୍ଡ଼। ମନି ରିଲେଟେଡ୍ ଆପଣ ଯଦି କୌଣସି ପ୍ରକାର ଇନଭେଷ୍ଟମେଣ୍ଟ ପ୍ଲାନ୍ କରୁଥିଲେ, ନୂଆ ବିଜନେସ୍ ଷ୍ଟାର୍ଟ କରିବାକୁ ଭାବୁଥିଲେ, ନୂଆ ଲ୍ୟାଣ୍ଡ କିଣିବାକୁ ଭାବୁଥିଲେ, ମନି ରିଲେଟେଡ୍ ଯଦି ଆପଣ କୌଣସି ପ୍ରକାର ବି ଇନଭେଷ୍ଟମେଣ୍ଟ ଚାହୁଁଥିଲେ କରିବାକୁ, ବହୁତ ଦିନରୁ ପ୍ଲାନ୍ ଥିଲା, ଏଇ ମାସର ଷ୍ଟାର୍ଟିଂରେ କରନ୍ତୁ, ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ତା ସହିତ ଆପଣଙ୍କର ଆସିଛି Nine of Pentacles। Nine of Pentacles ଆଉ ଗୋଟେ ମନି କାର୍ଡ଼ ବହୁତ, ଯେଉଁଟାକି ଲକ୍ଜରୀକୁ ଶୋ କରେ। ବହୁତ ଦିନରୁ ଯଦି କୌଣସି ପ୍ରକାର ଲକ୍ଜରୀ ଆଇଟମ୍, ବଡ଼ ଲକ୍ଜରୀ ଆଇଟମ୍, ହ୍ୟୁଜ୍ ଆମାଉଣ୍ଟ ବାଲା ଯଦି କିଛି ପ୍ଲାନିଂ କରୁଥିଲେ, ସେଇଟା ବି ଆପଣଙ୍କ ପାଇଁ ବହୁତ ହିଁ ପଜିଟିଭ୍ ରେଜଲ୍ଟ ଆଣିଦେବ। କୌଣସି ଜାଗାରେ ମନି ଆପଣଙ୍କ ଷ୍ଟକ୍ ହେଇଯାଇଥିଲା, ଅଟକି ଯାଇଥିଲା, ଗ୍ରୋଥ୍ ହେଉନଥିଲା, ତ ଏଇ ମାସର ମଝି ହାଫ୍ଟା ଆପଣଙ୍କ ପାଇଁ ବହୁତ ହିଁ ପଜିଟିଭ୍ ରେଜଲ୍ଟ ଆଣିଦେବ। କୌଣସି ମନି ରିଲେଟେଡ୍ ଗୁଡ୍ ନ୍ୟୁଜ୍ ବି ମିଳିବାର ଇଣ୍ଡିକେସନ୍ ଆସୁଛି। ତା ସହିତ ଆପଣଙ୍କର ଆସିଛି ମ୍ୟାଜିସିଆନ୍ କାର୍ଡ଼। ମ୍ୟାଜିସିଆନ୍ କାର୍ଡ଼ ଇଣ୍ଡିକେଟ୍ କରେ ଗୋଟେ ଏକ୍ସପର୍ଟିଜ୍ ଲେଭେଲକୁ ଇଣ୍ଡିକେଟ୍ କରେ। ଯେଉଁମାନେ ଷ୍ଟୁଡେଣ୍ଟ ଥିଲେ, ଜବ୍ ପାଇଁ ଟ୍ରାଏ କରୁଥିଲେ, ନିହାତି ଏ ମାସର ଏଣ୍ଡ ଆଡ଼କୁ ଟ୍ରାଏ କରନ୍ତୁ, ମିଳିଯିବାର ଚାନ୍ସେସ୍ ଅଛି। ଇଣ୍ଟର୍ନ ଯେଉଁମାନେ ଥାଆନ୍ତି, ସେମାନଙ୍କ ପାଇଁ ଗୋଟେ ଆପଣ ଏଇଟା ସିମ୍ପଲି ଇଣ୍ଡିକେଟ୍ କରେ, ପ୍ରାକ୍ଟିସ୍ ପିରିୟଡ଼ରେ ଆପଣ ଏତେ ଦିନ ହେଲାଣି ଥିଲେ କି ଜବ୍ ପାଇଁ ଚାହୁଁଥିଲେ, ଏଇ ମାସର ଏଣ୍ଡ ଆଡ଼କୁ ଟ୍ରାଏ କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିଯିବ। ବର୍ତ୍ତମାନ ଆମେ ଦେଖିବା କି ପାର୍ଟନରସିପ୍ ବିଜନେସ୍ ଏବଂ ଲଭ୍ ଲାଇଫ୍ କେମିତି ରହୁଛି। ଫୋର୍ ଅଫ୍ ପେଣ୍ଟାକିଲ୍ସ ଆସିଛି, ହ୍ୟାଙ୍ଗମ୍ୟାନ୍ ଆସିଛି, ତା ସହିତ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଇଣ୍ଡିକେଟ୍ କରୁଛି ଆପଣ ନିଜ ଲଭ୍ରେ ଯାହା ବି ଷ୍ଟେପ୍ ନେବେ, ଭାବିଚିନ୍ତି ଷ୍ଟେପ୍ ନିଅନ୍ତୁ। ଏମିତି ନାହିଁ ଆପଣ କାହାକୁ କିଛି ମିସବିହେଭ୍ କରିଦେବେ, ନିଜ ପାର୍ଟନରକୁ ମିସବିହେଭ୍ କରିଦେବେ କି କିଛିଟା ଏମିତି ଷ୍ଟେପ୍ ନେଇଯିବେ ଯେଉଁଟାକି ଆପଣଙ୍କ ପାର୍ଟନରକୁ ଭଲ ଲାଗିବନି। ତ ଏମିତି ଜେନେରାଲି ରିଲେସନସିପ୍ଟା ବିଗିଡ଼ି ଯାଏ। ତ ଯାହା ବି ଆପଣ ଷ୍ଟେପ୍ ନେଉଛନ୍ତି, ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ, ବେଟର୍ ହେବ। କାହିଁକିନା ଆପଣଙ୍କ ତା ପର କାର୍ଡ଼ ହ୍ୟାଙ୍ଗମ୍ୟାନ୍ ଆସିଛି। ହ୍ୟାଙ୍ଗମ୍ୟାନ୍ ଇଣ୍ଡିକେଟ୍ କରେ କୌଣସି ଜାଗାରେ ଆପଣ ଷ୍ଟକ୍ ହେଇଯିବେ। କାହିଁକି କହିଦେଲି, କ'ଣ ପାଇଁ କହିଦେଲି, କାହିଁକି ଏ ଜିନିଷଟି କରିଦେଲି, ଏମିତି ଜିନିଷ ଆପଣଙ୍କ ମୁଣ୍ଡକୁ ଆସିବ। ତା ସହିତ ଆପଣଙ୍କ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରେ ଇମୋସନାଲ୍ ଆପଣ ରହିବେ ନିଜ ଲଭ୍ ଲାଇଫ୍କୁ ନେଇକି। ତା ଏଣ୍ଡ ଫେଜ୍, ଜୁନ୍ ମାସର ଏଣ୍ଡ ଫେଜ୍କୁ ଆପଣ ଇମୋସନାଲ୍ ରହିବାର ଇଣ୍ଡିକେସନ୍ ଆସୁଛି। ସେମ୍ ଜିନିଷକୁ ଯଦି ପାର୍ଟନରସିପ୍ ବିଜନେସ୍ କଣ୍ଟେକ୍ସଟରେ କହିବା, ଭାବିଚିନ୍ତି ପଇସା ଖର୍ଚ୍ଚ କରନ୍ତୁ ନିଜ ପାର୍ଟନରସିପ୍ ବିଜନେସ୍ରେ। ନୂଆ ଇନଭେଷ୍ଟମେଣ୍ଟ ଯଦି ନ କରିବେ ବା ଭାବିଚିନ୍ତି କରିବେ, ଆପଣଙ୍କ ପାଇଁ ବେଟର୍ ରହିବ। ସ୍ପେଶାଲି ଯେଉଁମାନେ ପାର୍ଟନରସିପ୍ ବିଜନେସ୍, ଯେଉଁମାନେ ସିଙ୍ଗିଲ୍ ଇନଭଲ୍ଭ ଅଛନ୍ତି, ଭାବିଚିନ୍ତି ବସ୍ ପ୍ଲାନ୍ ଆଉଟ୍ କରିକି କରନ୍ତୁ, ବେଟର୍ ରହିବ। କିନ୍ତୁ ଯାହା ବି ପାର୍ଟନରସିପ୍ ବିଜନେସ୍ରେ ସ୍ପେସିଫିକାଲି ଯଦି ଇନଭଲ୍ଭ ଅଛନ୍ତି, ମନି କାହାକୁ ହ୍ୟାଣ୍ଡ ଓଭର କରିବା ଆଗରୁ ପ୍ଲାନିଂ କରି ଭାବି ଚିନ୍ତି, କାହିଁକିନା ଆପଣଙ୍କ ଫାଷ୍ଟ ସେପଟେ କାର୍ଡ଼ ଆସିଥିଲା ପେଜ୍ ଅଫ୍ ପେଣ୍ଟାକିଲ୍ସ। ମନି ଇନଭେଷ୍ଟମେଣ୍ଟ ତ ଶୋ କରୁଛି ଆପଣଙ୍କର, କିନ୍ତୁ କରୁଛନ୍ତି ଭାବି ଚିନ୍ତିକି ଡିସ୍କସନ୍ କରିକି ଆଗକୁ ବଢ଼ନ୍ତୁ, ଆଗକୁ ଷ୍ଟେପ୍ ନିଅନ୍ତୁ। ହ୍ୟାଙ୍ଗମ୍ୟାନ୍ କାର୍ଡ଼ ଆସିଛି, ସେଇଟା ହିଁ ଅଲ୍ଟିମେଟଲି ଶୋ କରିଦେଉଛି, ଇନଭେଷ୍ଟମେଣ୍ଟ କରିକି ଠିକ୍ କଲି ତ ଭୁଲ କଲି, ଏମିତି ଜିନିଷ ଆପଣ ପଡ଼ିଯିବେ। କ'ଣ କରିବି, ରିଟର୍ଣ୍ଣ ମିଳିବ ନା ନାହିଁ, ଏମିତି ତ ଇନଭେଷ୍ଟ ତ କରିଦେଲି, ବାକି ଫାଇଦା ହେବ କି ନାହିଁ, ପାର୍ଟନର କଥାରେ ବିଲିଭ୍ ତ କରିଦେଲି, ରେଜଲ୍ଟ ମିଳିବ ନା ନାହିଁ, ଏମିତି କୌଣସି ପ୍ରକାର ଆପଣଙ୍କ ମୁଣ୍ଡରେ ଥିଙ୍କିଂ ଚାଲିବ ଏ ମାସରେ। ତା ସହିତ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି। ନାଇଟ୍ ଅଫ୍ କପ୍ସର କାର୍ଡ଼ ବି ଇଣ୍ଡିକେଟ୍ କରେ ଇମୋସନାଲି ଆପଣ ଟିକେ ପାର୍ଟନରସିପ୍ ବିଜନେସ୍ରେ ହଉ ବା ନିଜ ଲଭ୍ରେ ହଉ, ଇମୋସନାଲି ଆପଣ ଟିକେ ୱିକ୍ ରହିବେ ମାସରେ। ବର୍ତ୍ତମାନ ଦେଖିବା ହେଲ୍ଥ କେମିତି ରହୁଛି। ହେଲ୍ଥ ପାଇଁ ଆପଣଙ୍କର ବହୁତ ହିଁ ଭଲ କାର୍ଡ଼ ଆସିଛି। ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଏମ୍ପ୍ରେସର କାର୍ଡ଼ ଆସିଛି, ତା ସହିତ ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି। ଆପଣ କିଛିଟା ଷ୍ଟେପ୍ ନିଅନ୍ତୁ, ଯେଉଁ ପ୍ରକାର ଜିନିଷ ଆପଣ ହେଲ୍ଥ ପାଇଁ ପାଇବାକୁ ଚାହୁଁଥିଲେ, ଯାହାର ଯାହା ବି ପ୍ରୋବ୍ଲେମ୍ ଅଛି, କ୍ୟୁର୍ ହେଇପାରୁନଥିଲା, ଏଇ ମାସର ଷ୍ଟାର୍ଟିଂ ଫେଜ୍ରେ ଟ୍ରାଏ କରନ୍ତୁ, ଆପଣଙ୍କୁ କିଛିଟା ରେଜଲ୍ଟ ମିଳିଯିବ, କିଛିଟା ବେଟର୍ ଅପସନ୍ ଆପଣଙ୍କୁ ମିଳିଯିବାର ଚାନ୍ସେସ୍ ଅଛି। ତା ସହିତ ଆସୁଛି ଏମ୍ପ୍ରେସ୍ କାର୍ଡ଼। ଏମ୍ପ୍ରେସ୍ କାର୍ଡ଼ କେଉଁଠି ନା କେଉଁଠି ଗୋଟେ ବଡି କମ୍ଫର୍ଟକୁ ଶୋ କରେ। ଆପଣଙ୍କୁ ଗୋଟେ ମାସର ମଝି ଫେଜ୍ରେ ଜେନେରାଲି କହିବେ ଯଦି କୌଣସି ପ୍ରକାର କମ୍ଫର୍ଟେବଲ୍ ପୋଜିସନ୍ ଆପଣଙ୍କୁ ମିଳିପାରେ ବା ଗୋଟେ ବହୁତ ଦିନ ହେଲାଣି ଆପଣ କୌଣସି ଡିଜିଜ୍ରେ ଥିଲେ, କୌଣସି ପ୍ରୋବ୍ଲେମରେ ଥିଲେ ନିଜ ହେଲ୍ଥକୁ ନେଇକି, ଗୋଟେ ରିଲାକ୍ସେସନ୍ର କାର୍ଡ଼ ଆସୁଛି। ତା ସହିତ ଫୋର୍ ଅଫ୍ କପ୍ସର କାର୍ଡ଼ ଆସୁଛି। ଫୋର୍ ଅଫ୍ କପ୍ସ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ, ଆପଣ ଯଦି ଚାହିଁବେ ଆପଣଙ୍କ ହେଲ୍ଥ ଆହୁରି ଇମ୍ପ୍ରୁଭ୍ ହେଇପାରିବ, ଆହୁରି ଆପଣ ହେଲ୍ଦି ହେଇପାରିବେ, କିନ୍ତୁ ଆପଣ କେଉଁଠି ନା କେଉଁଠି ଏଫର୍ଟ ଦେବାରେ ଢିଲା କରୁଛନ୍ତି। ଆପଣ ଯଦି ଏଫର୍ଟ ଦେବେ, ଭଗବାନ ଆପଣଙ୍କ ପାଖରେ ସବୁ ଜିନିଷ ଅଜାଡ଼ି ଦେବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା କ୍ୟାରିୟର କେମିତି ରହୁଛି। କ୍ୟାରିୟରରେ ଆପଣଙ୍କର ଟିକେ ଟେନସନ୍ ରହିଲା ଭଳିଆ ଇଣ୍ଡିକେସନ୍ ଆସୁଛି। Tower card. Tower card indicate କରେ କି ଆପଣ ଭିତରେ ଟିକେ ପ୍ରେସରାଇଜ୍ ରହିବେ ନିଜ କ୍ୟାରିୟରରେ। ଆମେ ଏଇଟାକୁ କାଢ଼ିଛେ କ୍ୟାରିୟର କାର୍ଡ଼। ଆପଣ ମନି ତ ଆସିବ ଏଇ ମାସରେ, ମନି ଫ୍ଲୋ ରହିବ, ମନି ଏକ୍ସଚେଞ୍ଜ ରହିବ, କିନ୍ତୁ ଆପଣ ଟିକେ ପ୍ରେସରାଇଜ୍ ରହିବେ। ମୁଁ ଯାହା ଷ୍ଟେପ୍ ନେଉଛି ଭଲ କରୁଛି ନା ଠିକ୍ କରୁଛି, ଏଇ ପ୍ରକାରିଆ ଦ୍ୱନ୍ଦ୍ୱ ଆପଣଙ୍କ ମନରେ କିଛି ଘାଣ୍ଟି ହେବା ପରିକା ଇଣ୍ଡିକେସନ୍ ଆସୁଛି। ତା ସହିତ ଆସିଛି ହର୍ମିଟ୍ କାର୍ଡ଼। ହର୍ମିଟ୍ କାର୍ଡ଼ ଇଣ୍ଡିକେଟ୍ କରେ, ଆପଣ ଏଇଟା ଯେହେତୁ କ୍ୟାରିୟର ରିଡ଼ିଂ ଚାଲିଛି, ଯଦି ବହୁତ ଦିନ ହେଲାଣି ଆପଣଙ୍କୁ ନିଜ କ୍ୟାରିୟରର ଗ୍ରୋଥ୍ ପାଇଁ କିଛି ବାଟ ମିଳୁନଥିଲା, ତାହେଲେ ମାସର ମଝି ଆଡ଼କୁ ଆପଣଙ୍କୁ କୌଣସି ପ୍ରକାର ଛୋଟ ଆଶାଟିଏ ହେଲେ ଆପଣଙ୍କୁ ମିଳିଯାଇପାରେ। ତା ସହିତ କମ୍ବିନେସନରେ ଆସୁଛି ଚାରିୟଟ୍ କାର୍ଡ଼। ସେମ୍ ଜିନିଷ ଷ୍ଟାର୍ଟିଂରୁ ହିଁ ଆପଣଙ୍କୁ କୁହାଯାଉଛି କି ଆପଣ ବାଲାନ୍ସ କରିବା ଶିଖନ୍ତୁ। ଯାହା ଡିସିଜନ୍ ନେଉଛନ୍ତି, ପଇସା ମୋ ପାଖକୁ ବହୁତ ପଳେଇ ଆସିଛି ବୋଲି ମୁଁ ଇନଭେଷ୍ଟ କରିଦେବି, କ'ଣ କରିଦେବି, ହଡ଼ବଡ଼ିରେ କିଛି ଡିସିଜନ୍ ନିଅନ୍ତୁନି। ଭାବି ଚିନ୍ତି, ଭାବି ବିଚାରି କାମ କରନ୍ତୁ, ଆପଣଙ୍କ ପାଇଁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଆମେ ଜାଣିବା ଧନିଷ୍ଠା ନକ୍ଷତ୍ର ବିଷୟରେ। ଆପଣଙ୍କ ଲାଇଫରେ କୌଣସି ପ୍ରକାର ଚେଞ୍ଜେସ୍ ଆସିବାକୁ ଯାଉଛି। ସେଇ ଚେଞ୍ଜେସ୍ ଗୋଟେ ପଜିଟିଭ୍ ଚେଞ୍ଜେସ୍। ଯଦି ବହୁତ ଦିନ ହେଲାଣି ଆପଣଙ୍କର କିଛି ଡିସ୍ପ୍ୟୁଟ୍ ଥିଲା, କିଛି କୋର୍ଟ କେସ୍ ଥିଲା, କୌଣସି ଦ୍ୱନ୍ଦ୍ୱରେ ଆପଣ ପଡ଼ିଥିଲେ, ଅନ୍ୟ ଲୋକଙ୍କ ଆଗରେ ଆପଣ ଠିକ୍ ଥାଇକିନା ବି ଯଦି ଖରାପ ହେଉଥିଲେ, ଆପଣଙ୍କ ଭାଗ୍ୟ ଚେଞ୍ଜ ହେବାକୁ ଯାଉଛି। ଆପଣଙ୍କର ଆସିଛି justice card. Justice card indicate କରେ ଭଗବାନ ଆପଣଙ୍କ ଫେଭରରେ ସବୁ ରେଜଲ୍ଟ ଦେବାକୁ ଯାଉଛନ୍ତି। ଯେଉଁ ଡିସ୍ପ୍ୟୁଟ୍ ଥିଲା, ସେ ଡିସ୍ପ୍ୟୁଟ୍ର ନିହାତି ଓଭର ହେବ, ସେକେଣ୍ଡ ହାଫ୍ ଆଡ଼କୁ ଓଭର ହେବ ଆଉ କେଉଁଠି ନା କେଉଁଠି ରେଜଲ୍ଟ ଆପଣଙ୍କ ଫେଭରରେ ରହିବ। ତା ସହିତ ଆପଣଙ୍କର ଆସିଛି ସେଭେନ୍ ଅଫ୍ କପ୍ସର କାର୍ଡ଼। ସେଭେନ୍ ଅଫ୍ କପ୍ସର କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ କି ଆପଣଙ୍କର ନିଜ ପାଖ ଲୋକଙ୍କ ସହିତ ବଣ୍ଡିଙ୍ଗ ଗୋଟେ ବହୁତ ଭଲ ରହିବ ଆଉ ଆପଣ କେଉଁଠି ନା କେଉଁଠି ନିଜ ଲୋକଙ୍କ ଦ୍ୱାରା ଗୋଟେ ବେନିଫିଟ୍ ହେବାର ମଧ୍ୟ ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା ଓଭରଅଲ୍ ଆପଣଙ୍କ ଲଭ୍ ଲାଇଫ୍ ଏବଂ ପାର୍ଟନରସିପ୍ ବିଜନେସ୍ କେମିତି ରହୁଛି। ଫାର୍ଷ୍ଟ ହାଫ୍ ଯଦି ଆପଣ କହିବେ, ନିଜ ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍ରେ ଆପଣ ଟିକେ ଷ୍ଟ୍ରେସ୍ରେ ରହିବେ। କୌଣସି ଲୋକ ଆପଣଙ୍କୁ ହ୍ୟୁମିଲେଟ୍ କଲା ପରିକା କିଛି କଥାବାର୍ତ୍ତା କରିପାରନ୍ତି ବା ଆପଣଙ୍କୁ ବାଧିଲା ପରିକା କୌଣସି କାମ ମଧ୍ୟ କରିପାରନ୍ତି। ତ ସେଇ ଜିନିଷକୁ ନେଇକି ଟିକେ କେୟାରଫୁଲ୍ ରୁହନ୍ତୁ। ସେକେଣ୍ଡ ହାଫ୍ରେ ଆପଣଙ୍କ ଥ୍ରୀ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି। ଏଇଟା ଇଣ୍ଡିକେଟ୍ କରୁଛି କି ଆପଣ ଯାହା ବି ନିଜ ଲଭ୍ ଲାଇଫ୍ ପାଇଁ ଷ୍ଟେପ୍ ନେଉଛନ୍ତି ବା ପାର୍ଟନରସିପ୍ ବିଜନେସ୍ ପାଇଁ ଷ୍ଟେପ୍ ନେଉଛନ୍ତି, କୌଣସି ଗୋଟେ ଲୋକର ହେଲ୍ପ ନେଇଯାଆନ୍ତୁ, ଯାହାର ଏଇ ଫିଲ୍ଡରେ ନଲେଜ ଅଛି, ଯିଏ ଆପଣଙ୍କୁ ଲାଗୁଛି କି ନାଇଁ, ମୋତେ ଠିକ୍ ବାଟ ବତେଇ ପାରିବ, ତାର ହେଲ୍ପ ନିଅନ୍ତୁ, ଆପଣଙ୍କ ପାଇଁ ବେଟର ରେଜଲ୍ଟ ଆଣିବ। ତା ସହିତ ହେରୋଫାଣ୍ଟର କାର୍ଡ଼ ଆସିଛି। ହେରୋଫାଣ୍ଟ କାର୍ଡ଼ ଗୋଟେ ଦୈବ ଶକ୍ତି ବାଲା କାର୍ଡ଼, ଗୋଟେ ପଜିଟିଭ୍ ଏନର୍ଜି ଆପଣଙ୍କ ଏଥରକ ପାର୍ଟନର ବିଜନେସ୍ କୁହନ୍ତୁ ବା ଲଭ୍ ଲାଇଫ୍ରେ ଇଣ୍ଡିକେସନ୍ ଆସୁଛି। ନିଜ ପାର୍ଟନରଙ୍କ ସହିତ ମନ୍ଦିର ଯିବା, ନିଜ ପାର୍ଟନରଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ହୋମ ଯଜ୍ଞ କରିବା, ବହୁତ ପାର୍ଟନରସିପ୍ ବିଜନେସ୍ରେ ବି ଯେଉଁମାନେ ଅଛନ୍ତି କି ଲଭ୍ ଲାଇଫ୍ରେ ଅଛନ୍ତି, ଗୋଟେ ଯଦି ଆପଣ ଠାକୁରଙ୍କ ରିଲେଟେଡ଼୍ କିଛି ଯଦି ଆକ୍ଟିଭିଟି କରୁଛନ୍ତି, ବହୁତ ହି ପଜିଟିଭ୍ ରେଜଲ୍ଟ ମିଳିବାର ଇଣ୍ଡିକେସନ୍ ରହିଛି। ବର୍ତ୍ତମାନ ଦେଖିବା ଓଭରଅଲ୍ ହେଲ୍ଥ କେମିତି ରହୁଛି।
ହେଲ୍ଥ ପାଇଁ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ, କାହିଁକିନା ଆପଣଙ୍କ ପେଜ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ଟୁ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ତା ସହିତ ଫାଇଭ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଇମୋସନାଲି ଆପଣ ଟିକେ ଡାଉନ୍ ରହିବେ। ଟିକେ ଆପଣଙ୍କୁ କେଉଁ ଜିନିଷ ଚିନ୍ତାରେ ପକାଇଦେବ ନିଜ ହେଲ୍ଥ ରିଲେଟେଡ଼୍, ତେଣୁକରି ସେଥିପାଇଁ କେୟାରଫୁଲ୍ ରୁହନ୍ତୁ। Two of Swords, Two of Swords indicate କରେ ଆପଣ ଏମିତି ଗୋଟେ ସିଚୁଏସନ୍ରେ ପଡ଼ିଯିବେ, ବାହାରିବା ପାଇଁ ଆପଣ ଚାହିଁକିନା ବି ନାହିଁ କାହାକୁ ହେଲ୍ପ ମାଗିପାରିବେ, ନାହିଁ ନିଜେ ନିଜର ସାହାଯ୍ୟ କରିପାରିବେ। ଏମିତି କୌଣସି ପ୍ରକାର ଆପଣଙ୍କ ହେଲ୍ଥ ରିଲେଟେଡ଼୍ ସିଚୁଏସନ୍ ହେଇଯାଏ। ତା ସହିତ ଫାଇଭ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଆପଣ ନିଜ ହେଲ୍ଥରେ ପୁରା ଡ୍ରେନ୍ ହେଇଯିବେ, ମାନେ ବହୁତ ଏକ୍ସଟ୍ରିମ୍ ରେଞ୍ଜର ଚିନ୍ତା ଶୋ କରୁଛି। ଆପଣ ଫିଜିକାଲି, ମେଣ୍ଟାଲି ସବୁ ପ୍ରକାର ଷ୍ଟ୍ରେନ୍ ହେଇଯିବାର କାର୍ଡ଼ ଆସୁଛି। ନିଜ ହେଲ୍ଥକୁ ନେଇକି ହାଇଲି କେୟାରଫୁଲ୍ ରୁହନ୍ତୁ। ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି, ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। ଯିଏ ଆପଣଙ୍କୁ ହେଲ୍ଥ କରିପାରିବ, ଯିଏ ଆପଣଙ୍କୁ ରିକଭର କରିପାରିବ, ତାଙ୍କର ଆଡ଼ଭାଇସ୍ ନେବା ଆପଣଙ୍କ ପାଇଁ ବେଟର୍ ରହିବ। ବର୍ତ୍ତମାନ ଦେଖିବା କ୍ୟାରିୟର କେମିତି ରହୁଛି। କ୍ୟାରିୟରରେ ଆପଣଙ୍କ ଟୁ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ତା ସହିତ କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି। କେଉଁଠି ନା କେଉଁଠି ଏଇଟା କର୍ମର କାର୍ଡ଼ ଆସିଛି କ୍ୟାରିୟର ପାଇଁ। ଆପଣ ଯେଉଁମାନେ ଫରେନ୍ ଯିବାକୁ ଚାହୁଁଥିଲେ, ନିଜ ଫରେନ୍ରେ କିଛି ବିଜନେସ୍ ସେଟଅପ୍ କରିବାକୁ ଚାହୁଁଥିଲେ, ଇମ୍ପୋର୍ଟ ଏକ୍ସପୋର୍ଟରୁ ଯଦି ଯିବାକୁ ଚାହୁଁଥିଲେ, ଆପଣଙ୍କର ଏଇ ମାସର ଫାର୍ଷ୍ଟ ହାଫ୍ଟି ବହୁତ ହିଁ ପଜିଟିଭ୍ ରେଜଲ୍ଟ ଆଣିଦେବ। ସେଇ ରିଲେଟେଡ୍ ଷ୍ଟେପ୍ସ ନିଅନ୍ତୁ। ଯେଉଁମାନେ ଜବ୍ ଟ୍ରାନ୍ସଫର୍ ପାଇଁ ଚାହୁଁଥିଲେ, ଜାଗା ସିଫ୍ଟ ପାଇଁ ଚାହୁଁଥିଲେ, ତାଙ୍କ ପାଇଁ ବି ବହୁତ ହିଁ ପଜିଟିଭ୍ କାର୍ଡ଼। ତା ସହିତ ଆପଣଙ୍କ ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଟେନ୍ ଅଫ୍ ୱାନ୍ସ ଗୋଟେ କେଉଁଠି ପରିଶ୍ରମ ଏବଂ ଏଫର୍ଟର କାର୍ଡ଼। ଏଫର୍ଟ ଦିଅନ୍ତୁ, କାହିଁକିନା ମାସ ଏଣ୍ଡକୁ ଆପଣଙ୍କର ଆସିଛି କୁଇନ୍ ଅଫ୍ ୱାନ୍ସର card. Queen of Wands card indicate କରେ ଆପଣ ବହୁତ ଦିନ ହେଲାଣି ପରିଶ୍ରମ କରୁଥିଲେ, ବର୍ତ୍ତମାନ ଆଞ୍ଜେଲ୍ସ ଆପଣଙ୍କୁ ଫଳ ଦେବା ଉପରେ ଆସିଲେଣି, ଯେଉଁମାନେ କି ମାସ ଏଣ୍ଡକୁ ଆପଣଙ୍କ ନିଜ କର୍ମକ୍ଷେତ୍ରରେ ଆପଣ ବହୁତ ପଜିଟିଭ୍ ରେଜଲ୍ଟ ପାଇବେ। ବର୍ତ୍ତମାନ ଜାଣିବା ଶ୍ରାବଣ ନକ୍ଷତ୍ର ବିଷୟରେ। ଆପଣଙ୍କର ଆସିଛି ଫାଇଭ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ମ୍ୟାଜିସିଆନ୍ କାର୍ଡ଼ ଆସିଛି ଏବଂ ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏଇଟା ଇଣ୍ଡିକେଟ୍ କରୁଛି କି ଆପଣଙ୍କର ଏଇ ମାସର ଫାର୍ଷ୍ଟ ହାଫ୍ରେ କେଉଁଠି ନା କେଉଁଠି ଆପଣ ଟିକେ ଷ୍ଟ୍ରେସଫୁଲ୍ ରହିବେ। ନିଜ ଲୋକ ଆପଣଙ୍କୁ ବାଧିଲା ପରିକା କଥାବାର୍ତ୍ତା କିଛି କରିପାରନ୍ତି, ହର୍ଟ କଲା ପରିକା ଆପଣଙ୍କୁ କିଛି କାମ କରିପାରନ୍ତି। କିନ୍ତୁ ଯଦି ମାସର ମଝି ହାଫ୍ କଥା କହିବେ, ତାହେଲେ ଆପଣଙ୍କର ଆସିଛି magician card. Magician card indicate କରୁଛି ଆପଣ ବହୁତ ଦିନ ହେଲାଣି କୌଣସି ନିଜ ନୂଆ ଜବ୍ ପାଇଁ ଏଫର୍ଟ ଦେଉଥିଲେ, ବହୁତ ପରିଶ୍ରମ କରିଥିଲେ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କର ଏକ୍ଜାମ୍ ପାଇଁ ବି ହଉ, ବହୁତ ପରିଶ୍ରମ କରିଥିଲେ ଯଦି, ଫାଇନାଲି ଏ ମାସର ମଝି ଆଡ଼କୁ ଆପଣଙ୍କର ମିଳିଯିବାର ଚାନ୍ସେସ୍ ଅଛି। ଥାର୍ଡ଼ ଫେଜ୍ ପାଇଁ ଆପଣଙ୍କର ଆସିଥିଲା ଏଇଟ୍ ଅଫ୍ ୱାନ୍ସର କାର୍ଡ଼। ମୁଁ ଏକ୍ସଟ୍ରା କାର୍ଡ଼ କାଢ଼ିବାର କାରଣ ହେଉଛି ଏଇଟ୍ ଅଫ୍ ୱାନ୍ସ ଗୋଟେ ଚେଞ୍ଜେସ୍କୁ ଇଣ୍ଡିକେଟ୍ କରେ, ତ ସେଥିପାଇଁ ଏକ୍ସଟ୍ରା କାର୍ଡ଼ ଏଇଠି କଢ଼ାଯାଇଥିଲା କି ଚେଞ୍ଜେସ୍ଟି କେଉଁ ପ୍ରକାର, ପଜିଟିଭ୍ ଅର୍ ନେଗେଟିଭ୍। ଆପଣଙ୍କର ଆସିଲା ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଲା। ସିକ୍ସ ଅଫ୍ କପ୍ସର କାର୍ଡ଼ ଗୋଟେ ଏକ୍ସଟ୍ରିମ୍ ରେଞ୍ଜର ପଜିଟିଭ୍ କାର୍ଡ଼। ଆପଣ ବହୁତ ହିଁ ବେନିଫିଟ୍ ପାଇବେ କୌଣସି କ୍ଲୋଜ୍ ଲୋକଙ୍କ ଦ୍ୱାରା। କୌଣସି କ୍ଲୋଜ୍ ଲୋକ ଆପଣଙ୍କର ଓଭରଅଲ୍ ଗ୍ରୋଥ୍ ପାଇଁକିନା ହେଲ୍ପ କରିପାରନ୍ତି। ବର୍ତ୍ତମାନ ଦେଖିବା ପାର୍ଟନରସିପ୍, ବିଜନେସ୍ ବା ଲଭ୍ ଲାଇଫ୍ କେମିତି ରହୁଛି। ଆପଣଙ୍କର ଆସିଛି ଫୁଲ୍ କାର୍ଡ଼, ତା ସହିତ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏକ୍ସଟ୍ରିମଲି କେୟାରଫୁଲ୍ ରୁହନ୍ତୁ। ଆପଣ ଯେଉଁ ଲଭ୍ର ନୂଆ ଜର୍ଣ୍ଣି କିଛି ଯଦି ଷ୍ଟାର୍ଟ କରୁଛନ୍ତି, କୌଣସି ନୂଆ ନୂଆ କପଲ୍ ହେଇଛନ୍ତି, ନୂଆ ନୂଆ ରିଲେସନ୍ ଷ୍ଟାର୍ଟ କରିଛନ୍ତି, ଟିକେ ଏକ୍ସଟ୍ରିମ୍ ରେଞ୍ଜରେ କେୟାରଫୁଲ୍ ହେଇକି ରୁହନ୍ତୁ। ଆପଣଙ୍କ ସହିତ ଧୋକାଧାଡ଼ି ହେଇପାରେ, କୌଣସି ମିସ୍ ଇଣ୍ଟରପ୍ରିଟ୍ ହେଇପାରେ। ଯେମିତି ଆପଣ ନିଜ ଲାଇଫଟାକୁ ଦେଖୁଛନ୍ତି, ଯେମିତି ଆପଣ ନିଜ ଲଭ୍କୁ ଦେଖୁଛନ୍ତି, ସେମିତି ନୁହେଁ ବୋଲି ଇଣ୍ଡିକେସନ୍ ଆସୁଛି। ତା ସହିତ ଆପଣଙ୍କର ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସୁଛି। କେଉଁଠି ନା କେଉଁଠି ଆପଣ ନିଜେ ଭିତରୁ ଭାଙ୍ଗିବେ, ଅନ୍ୟ ଲୋକ କେହି ଆପଣଙ୍କୁ ବାଧିଲା ପରିକା କିଛି କଥାବାର୍ତ୍ତା କରିପାରନ୍ତି ବା ଆପଣଙ୍କ ସହିତ କୌଣସି ଗୋଟେ ଇନସିଡେଣ୍ଟ ହେଇପାରେ ଯେଉଁଟାକି ଆପଣଙ୍କ ଭିତରୁ ଭାଙ୍ଗିଦେବ। ପାର୍ଟନରସିପ୍ ବିଜନେସ୍ରେ ସେମ୍ ଜିନିଷ କୁହାଯିବ। କୌଣସି ପ୍ରକାର ନୂଆ ଜିନିଷ ଷ୍ଟାର୍ଟ କରନ୍ତୁନି। ଯାହା ଚାଲିଛି, ଯେମିତି ଚାଲିଛି, ବାସ୍ କଣ୍ଟିନ୍ୟୁ କରିଚାଲନ୍ତୁ। ଆପଣଙ୍କ ପାଇଁ ସିମ୍ପଲ୍ ଆଡ଼ଭାଇସ୍ ରହିବ। ଚୋରି ଚୋରା ପାଇଁ କେୟାରଫୁଲ୍ ରୁହନ୍ତୁ। ଧୋକାଧାଡ଼ି ହେଇପାରେ, ଚୋରି ଚୋରା ହେଇପାରେ। ନୂଆ ଇନଭେଷ୍ଟମେଣ୍ଟ ନ କରିବା ଭଲ। ମାସର ସେକେଣ୍ଡ ଆଉ ଥାର୍ଡ଼ ହାଫ୍ ଯଦି କହିବେ, ଇନଭେଷ୍ଟମେଣ୍ଟ ନୂଆ କରନ୍ତୁ ନାହିଁ। ଆଞ୍ଜେଲ୍ସ ମାନଙ୍କ ତରଫରୁ ଆଡ଼ଭାଇସ୍ ରହିବ, ଟିକେ କେୟାରଫୁଲ୍ ରୁହନ୍ତୁ। ବର୍ତ୍ତମାନ ଦେଖିବା ଓଭରଅଲ୍ ହେଲ୍ଥ କେମିତି ରହୁଛି। ଆପଣଙ୍କ ପେଜ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି, ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ଆପଣଙ୍କର ହେଲ୍ଥ ଟିକେ ଫାର୍ଷ୍ଟ ହାଫ୍ରେ ଷ୍ଟ୍ରେସଫୁଲ୍ ରହିବ ଏବଂ ଏଣ୍ଡ ହାଫ୍ରେ ବି ଷ୍ଟ୍ରେସଫୁଲ୍ ରହିବ। ଆପଣ କେଉଁଠି ନା କେଉଁଠି ନିଜ ହେଲ୍ଥକୁ ଆପଣ ଇଗ୍ନୋର କରୁଛନ୍ତି। କ୍ଲିଅରଲି ଇଣ୍ଡିକେସନ୍ ଆସୁଛି। ଯାହା ଷ୍ଟେପ୍ ନେବା କଥା ଆପଣ ପ୍ରପର୍ ନେଉନାହାନ୍ତି, ନିଜ ହେଲ୍ଥକୁ ଇଗ୍ନୋର କରୁଛନ୍ତି। କ୍ୟାରିୟର ପାଇଁକିନା ଆପଣଙ୍କର କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଫୋର୍ ଅଫ୍ ପେଣ୍ଟାକେଲ୍ସ କାର୍ଡ଼ ଆସିଛି ଏବଂ ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦି ଆପଣ ବହୁତ ଦିନ ହେଲାଣି କୌଣସି ଜିନିଷକୁ ନେଇକି ଷ୍ଟ୍ରଗଲ୍ କରୁଥିଲେ, ନିଜ ଜବ୍ ପାଇଁ ହଉ, କ୍ୟାରିୟର ପାଇଁ ହଉ, ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ନୂଆ ଜବ୍ ପାଇଁ ଟ୍ରାଏ କରୁଥିଲେ, ତାଙ୍କ ପାଇଁ ଏ ମାସର ଫାର୍ଷ୍ଟ ହାଫ୍ ଗୋଟେ ବେଟର ରେଜଲ୍ଟ ଆଣିବ। ତା ସହିତ ଆପଣଙ୍କ ଫୋର୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ଆପଣ ନିଜ କ୍ୟାରିୟରରେ ଯଦି କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ପ୍ଲାନ୍ କରୁଥିଲେ, ନୂଆ ଜବ୍ ପାଇଁକିନା କୌଣସି କୋର୍ସ କିଣିବା ହଉ, କିଛି ବି ପଇସା ରିଲେଟେଡ୍ ଯଦି ମ୍ୟାଟର କିଛି ଆପଣଙ୍କ କ୍ୟାରିୟର ସହିତ ଇନଭଲ୍ଭ ଥିଲା, ତାହେଲେ ଭାବିଚିନ୍ତି ପ୍ଲାନିଂ କରି ଖର୍ଚ୍ଚ କରନ୍ତୁ। ଖର୍ଚ୍ଚ କରିସାରିବା ପରେ ଆପଣଙ୍କୁ ରିଟର୍ଣ୍ଣ ମିଳିବ ନ ମିଳିବ, ସେ ଜିନିଷ ଭାବିଲେ କିଛି ଲାଭ ହେବନି। କିନ୍ତୁ ଆପଣ ଇନଭେଷ୍ଟ କରିବା ଆଗରୁ ପ୍ଲାନ୍ କରିଦେବା ଆପଣଙ୍କ ପାଇଁ ବେଟର ରହିବ। ତା ସହିତ ଆପଣଙ୍କର ହ୍ୟାଙ୍ଗମ୍ୟାନ୍ କାର୍ଡ଼ ଆସିଛି। ହ୍ୟାଙ୍ଗମ୍ୟାନ୍ କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ କି ଆପଣଙ୍କୁ ଯାହା ବି ମିଳିବ, ଆପଣଙ୍କ ତଥାପି ଆଉ ଟିକେ ମନରେ ରହିଯିବ, ଆଉ ଟିକେ ମିଳିଥିଲେ ବେଟର ହେଇଥାନ୍ତା, ମୋ ଘର ପାଖରେ ଜବ୍ ହେଇଥିଲେ ଭଲ ହେଇଥାନ୍ତା। ଏମିତି କୌଣସି ପ୍ରକାର କିନ୍ତୁ ଗୋଟେ ଆପଣଙ୍କ ମନରେ ଆସିବାର ଇଣ୍ଡିକେସନ୍ ଆସୁଛି। ଇଏ ଥିଲା ଓଭରଅଲ୍ ରିଡ଼ିଂ। ଧନ୍ୟବାଦ।